ଏ.ୟୁଙ୍କ ନବୀନ ନିବାସ ଏଣ୍ଟ୍ରି ବଢାଇଲା ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏକାଠି ହେଲେ ଦୁଇ ପୁରୁଣା ବନ୍ଧୁ। ଆଶାୟୀ ପ୍ରାର୍ଥୀଙ୍କ ଛାତିରେ ଛନକା। ରାଜ୍ୟସଭା ଯାଇପାରନ୍ତି ଏ.ୟୁ ସିଂଦେଓ। ଦୀର୍ଘଦିନ ପରେ ନବୀନ ନିବାସ ଆସିଲେ ଏ.ୟୁ। ଏକାଠି ହେଲେ ଦୁଇ ପୁରୁଣା ବନ୍ଧୁ ନବୀନ, ଅନଙ୍ଗ। ଦଳର ପରାଜୟ ପରେ ନବୀନ ନିବାସ ଆସୁନଥିବା ଅନଙ୍ଗ ଉଦୟ ସିଂଦେଓଙ୍କୁ ଆଜି ହଠାତ୍ ଦେଖିବାକୁ ମିଳିଥିଲା, ଯାହା ନାନା ଆଲୋଚନା ବଢ଼ାଇଛି। ଦୁଇ କଲେଜ ସମୟର ବନ୍ଧୁଙ୍କ ଭେଟଘାଟକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। କାରଣ ନବୀନ ଓଡ଼ିଶା ରାଜନୀତିରେ ପାଦ ଥାପିବା ପରେ ଦୁଇ ଜଣଙ୍କ ମଧ୍ୟରେ ବଢ଼ିଥିଲା ଘନିଷ୍ଠତା। ବନ୍ଧୁଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ବି ସ୍ଥାନ ଦେଇଥିଲେ ନବୀନ। ପରେ ଅନଙ୍ଗଙ୍କୁ ବିଜେଡି ଶିବିର ଗୁରୁତ୍ୱ ଦେଇନଥିବା କୁହାଯାଉଥିଲା। ସେଥିପାଇଁ ସେ ନବୀନ ନିବାସ ଆସୁନଥିବା ଶୁଣିବାକୁ ମିଳୁଥିଲା। ବଲାଙ୍ଗୀର ପଲିଟିକ୍ସରେ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୁଏ। ଆଗକୁ ରହିଛି ରାଜ୍ୟସଭା ନିର୍ବାଚନ। ନିର୍ବାଚନ କମିଶନ ବି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାରି ଭିତରେ ବିଜେଡିର ଅନେକ ନେତାଙ୍କ ନାଁ ସାମ୍ନାକୁ ଆସିଛି। ହେଲେ ହଠାତ୍ ନବୀନ ନିବାସରେ ଏ.ୟୁଙ୍କ ଏଣ୍ଟ୍ରି ସବୁ ଆକଳନକୁ ଭୁଲ ପ୍ରମାଣିତ କରିଦେବ ବୋଲି କୁହାଯାଉଛି। ଦୁଇ ବନ୍ଧୁଙ୍କ ଆଲୋଚନା ପରେ ଶୁଣିବାକୁ ମିଳୁଛି, ବିଜେଡିର ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି ଅନଙ୍ଗ। ଅନ୍ତରଙ୍ଗ ବନ୍ଧୁ ହୋଇଥିବାରୁ ତାଙ୍କୁ ଗୁରୁତ୍ୱ ଦେଇ ଡକାଇଛନ୍ତି ନବୀନ। ଏ.ୟୁ ଜଣେ ନିର୍ବିବାଦୀୟ ଚେହେରା। ରାଜନୀତିରେ ବି ଗଭୀର ଅଭିଜ୍ଞତା ଥିବା ରାଜନେତା। ପଶ୍ଚିମ ଓଡ଼ିଶାରେ ତାଙ୍କର ଖୁବ୍ ଦବଦବା ରହିଛି। ତେଣୁ ଶଙ୍ଖ ହାଇକମାଣ୍ଡ ତାଙ୍କୁ ଅଧିକ ପ୍ରାଧାନ୍ୟ ଦେଉଥିବା ଆଲୋଚନା ହେଲାଣି। 2024 ସାଧାରଣ ନିର୍ବାଚନରେ କୋରାପୁଟକୁ ଛାଡ଼ି ରାଜ୍ୟର ସମସ୍ତ ଲୋକସଭା ଆସନକୁ ଅକ୍ତିଆର କରିଛି ବିଜେପି। ବିଶେଷ କରି ପଶ୍ଚିମ ଓଡ଼ିଶା ବିଜେପିମୟ କହିଲେ କିଛି ଭୁଲ ହେବନି। ଏପରିକି ନବୀନ ନିଜେ ବଲାଙ୍ଗୀରର କଣ୍ଟାବାଞ୍ଝି ଆସନରୁ ହାରିଥିଲେ। ବିଜେପି ଏହି ଗଡ଼କୁ ପ୍ରଥମରୁ ଗୁରୁତ୍ୱ ଦେଇ ସଫଳତା ବି ପାଇଛି। ଧୀରେ ଧୀରେ ବିଜେଡି ଏହି ଗଡ଼ରେ ତାର ଅସ୍ତିତ୍ୱ ହରାଇଲାଣି ବୋଲି କୁହାଯାଇପାରେ। ପଶ୍ଚିମ ଓଡ଼ିଶାର ଦୃଢ଼ ସଂଗଠକମାନଙ୍କ ମଧ୍ୟରେ ଥିଲେ ସ୍ୱର୍ଗତ ନବ ଦାସ। ଜଣେ ଟାଣୁଆ ନେତା ହିସାବରେ ଶଙ୍ଖ ଦଳକୁ ସେଠାରେ ମଜବୁତ କରି ରଖିଥିଲେ। କିନ୍ତୁ ତାଙ୍କ ଅବର୍ତ୍ତମାନରେ ଝିଅ ଦୀପାଳି ବିଜେଡି ପ୍ରାର୍ଥୀ ହୋଇ ହାରିଛନ୍ତି। ସେହିପରି ସୁଶାନ୍ତ ସିଂ ହାରିଯିବା ପରେ କିଛି ମାତ୍ରାରେ ଆକ୍ଟିଭ ଥିଲେ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଏବେ ଆଉ ଆକ୍ଟିଭ ନାହାନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଥାଇ ବି ସଂଗଠନ ସଜାଡ଼ିବା ତାଙ୍କ ପକ୍ଷରେ ସମ୍ଭବ ହେଉନି ବୋଲି ଜଣାପଡ଼ିଛି। ତେଣୁ ହଠାତ୍ ଅନଙ୍ଗକୁ ନିବାସକୁ ଡକରା ହୋଇଥିବା କୁହାଯାଉଛି। ଶୁଣାଯାଉଛି, ରାଜ୍ୟସଭା ନିର୍ବାଚନ ପାଇଁ ଦୁଇ ବନ୍ଧୁଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ନିଜ ସାଙ୍ଗକୁ ରାଜ୍ୟସଭା ପଠାଇବାକୁ ମନ ବଳାଇଥାଇପାରନ୍ତି ନବୀନ। ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। ସମସ୍ତ ଆଲୋଚନା ପରେ ଏ.ୟୁଙ୍କୁ ରାଜ୍ୟସଭା ପଠାଇବାକୁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିବା ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି, ଯାହାଫଳରେ ପଶ୍ଚିମ ଓଡ଼ିଶାରେ ବିଜେଡିର ସଂଗଠନ ସୁଦୃଢ଼ ହେବା ସହ ବିଜେପି ସରକାରର ଅବହେଳା ପ୍ରସଙ୍ଗକୁ ସଂସଦରେ ଉଠାଇବାକୁ ବିଜେଡି ବାଟ ପାଇବ ବୋଲି ଶୁଣିବାକୁ ମିଳୁଛି। ହେଲେ ରାଜ୍ୟସଭା ରେସ୍ରେ ଥିବା କାହାର ପତ୍ତା କଟିବ, ତାହା ସମୟ କହିବ। Report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.